ବିଜେଡି ହାତ ଛାଡ଼ିବା ପରେ ନୀରବ ହୋଇଯାଇଛନ୍ତି ବୈଜୟନ୍ତ। ପରବର୍ତ୍ତୀ ପଦକ୍ଷେପ ନେଇ କରୁଛନ୍ତି ତର୍ଜମା। ଜୁଏଲ କହିଲେ ସତ କହୁଥିଲେ ସାଂସଦ, ବିଜେଡି କହିଲା ଶୃଙ୍ଖଳା ପାଇଁ ଆବଶ୍ୟକ ଥିଲା କାର୍ଯ୍ୟାନୁଷ୍ଠାନ। ନେତା ଲଢ଼ିବେ ନିର୍ବାଚନ, ପିଲା ଦେବେ ମ୍ୟାଟ୍ରିକ ପରୀକ୍ଷା। ବିଜେପୁର ଉପନିର୍ବାଚନ ପାଇଁ ମ୍ୟାଟ୍ରିକ ପରୀକ୍ଷା ସୂଚୀରେ ହେବନି କୌଣସି ପରିବର୍ତ୍ତନ। ବିବାହ ବେଦୀ ଛାଡ଼ି ଥାନାରେ ପହଞ୍ଚିଲେ ମଙ୍ଗୁଳା କନ୍ୟା। ବେଦୀକୁ ଆସିଲାନି ବର। କୋଟିଏ ଟଙ୍କା ଯୌତୁକ ଦାବିରେ ଭାଙ୍ଗିଗଲା ବାହାଘର, ଥାନାରେ ମାମଲା। କୁନ୍ଦୁଲି ପରେ ବାଣପୁର, ନ୍ୟାୟ ନ ପାଇ ଆତ୍ମହତ୍ୟାର ବାଟ ବାଛିନେଲେ ପୁଣି ଜଣେ ନାବାଳିକା। ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ଗର୍ଲଫ୍ରେଣ୍ଡ ପାଇଁ ମାମୁକୁ ଚୁନା ଲଗାଇଲେ ଭଣଜା। ଦାମୀ କାର ଉପହାର ଦେବାକୁ ଯାଇ 12 ଲକ୍ଷ ଚୋରି କଲା ଅଭିଯୁକ୍ତ, ହେଲେ ପୋଲିସ ହାତରୁ ପାରିଲାନି ବର୍ତ୍ତି। ଖଣ୍ଡଗିରି ମେଳା ପାଇଁ ଗୁପ୍ତ ଗଙ୍ଗାରୁ ଆସୁଛି ପବିତ୍ର ଜଳ। ଗୁପ୍ତ ଗଙ୍ଗାରେ ପହଞ୍ଚିଲା କନକ ନ୍ୟୁଜ୍ ଟିମ୍। ସାଧୁ ସନ୍ଥଙ୍କ ପୂଜାପାଠ ଭିତରେ ଆରମ୍ଭ ହେଲା କୁମ୍ଭମେଳା। ବିଜେଡିର ନିଲମ୍ବିତ ହେବା ପରେ ଏବେ କ'ଣ କରିବେ ବୈଜୟନ୍ତ, ଏଭଳି ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବହିଷ୍କାର ନୁହେଁ, ନିଲମ୍ବିତ ହୋଇଥିବାରୁ ଅନ୍ୟ ଦଳରେ ମଧ୍ୟ ବର୍ତ୍ତମାନ ଯୋଗ ଦେଇପାରିବେ ନାହିଁ। ଅନ୍ୟ ଦଳରେ ଯୋଗ ଦେବାକୁ ହେଲେ ତାଙ୍କୁ ଦଳରୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ଦଳରୁ ଇସ୍ତଫା ଦେଲେ ସାଂସଦ ପଦବୀ ହରାଇବାକୁ ପଡ଼ିବ। ତେବେ ପରବର୍ତ୍ତୀ ପଦକ୍ଷେପ ନେଇ ସାଂସଦ ଚର୍ଚ୍ଚା ଆଲୋଚନା କରୁଥିବା ଜଣାପଡ଼ିଛି। ସେପଟେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା କୌଣସି ସୂଚନା ନ ଦେଇ ନୀରବ ରହିଛନ୍ତି।
ସସ୍ପେଣ୍ଡ ହେବାର 24 ଘଣ୍ଟା ବିତିଗଲାଣି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ନୀରବ ରହିଛନ୍ତି ବୈଜୟନ୍ତ। ଗତକାଲି ଏହି ଟ୍ୱିଟ୍ କରି କେବଳ କହିଥିଲେ ଯେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓ ଦଳର ନେତା ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରକୁ ବୁଝିପାରିଲେ ନାହିଁ।
କୁହାଯାଉଛି ବୈଜୟନ୍ତ ପଣ୍ଡା ନିଜର ପରବର୍ତ୍ତୀ ପଦକ୍ଷେପ ନେଇ ତର୍ଜମା ଆରମ୍ଭ କରୁଛନ୍ତି। ହେଉଥିବା ଆଲୋଚନା ଅନୁସାରେ ବିଜେପିରେ ଯୋଗଦେବା ନେଇ ବୈଜୟନ୍ତ ପଣ୍ଡା ଏତେ ଶୀଘ୍ର କୌଣସି ନିଷ୍ପତ୍ତି ନ ନେଇପାରନ୍ତି, କାରଣ ଏଭଳି କଲେ ତାଙ୍କୁ ତାଙ୍କ ସାଂସଦ ପଦବୀ ହରାଇବାକୁ ପଡ଼ିବ।
ବିଜେଡି ତାଙ୍କୁ ନିଲମ୍ବନ କରିବା ପରେ ବୈଜୟନ୍ତ ତାଙ୍କ ଲୋକସଭା ସଦସ୍ୟତା ହରାଇବାର ଆଶଙ୍କା ନାହିଁ, କିନ୍ତୁ ସେ କୌଣସି ଦଳରେ ଯୋଗ ଦେଇପାରିବେ ନାହିଁ। ଦଳରୁ ଇସ୍ତଫା ଦେଲେ ହିଁ ସେ ଅନ୍ୟ ଦଳରେ ଯୋଗ ଦେଇପାରିବେ ଓ ଇସ୍ତଫା ଦେଲେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଉପନିର୍ବାଚନ ହେବ।
ବିଜେଡିରୁ ଚାରି ଚାରି ଥର ସାଂସଦ ହୋଇଥିବା ଏହି ବରିଷ୍ଠ ନେତା ବର୍ତ୍ତମାନ ନିଜ ଦଳରେ ଏକ ପ୍ରକାର ଝୁଲି ରହିଛନ୍ତି। ନା ତାଙ୍କର ବିଜେଡି ଦଳରେ କୌଣସି ଅଧିକାର ଅଛି, ନା ସେ ବର୍ତ୍ତମାନ ଅନ୍ୟ ଦଳକୁ ଯାଇପାରିବେ।
ଏଗୁଡ଼ା ଦର୍ଶାଉଛି ଯେ ପାର୍ଟିର ଇଣ୍ଟରନାଲ କ'ଣ ହେଉଛି ବା ଭିତରେ କ'ଣ ଚାଲୁଛି, କିଏ ସରକାର ଚଲାଉଛି ଆଉ କେଉଁ ଭାବରେ ଚାଲୁଛି, ଏଇଟା ତାର ପ୍ରମାଣ ଅଛି।
ତାକୁ ଅନୁସନ୍ଧାନ କରିବା ପାଇଁ ଦୁଇ ଜଣଙ୍କୁ ଦିଆଯାଇଥିଲା। ସେମାନେ ସେ ନିର୍ବାଚନ ଯାଇ ସାଧାରଣ କର୍ମୀ ଏବଂ ମତାମତ ସଂଗ୍ରହ କଲା ପରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଭିତ୍ତି କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଦଳର ଶୃଙ୍ଖଳା ଏବଂ ସ୍ୱାର୍ଥ ପାଇଁ। ଏଥିରେ ଅନ୍ୟମାନଙ୍କର କିଛି କହିବାର ନାହିଁ।
ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ପାଇଁ ଏହା ଏକ ଘଟଣା ହେଉଛି ରହିବ ଯେ ଦଳରେ ଶୃଙ୍ଖଳା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ।
ତେବେ ବିଭିନ୍ନ ସମୟରେ ସାଂସଦ ପଣ୍ଡା ବିଜେପି ଓ ମୋଦିଙ୍କୁ ପ୍ରଶଂସା କରି ଆସିଛନ୍ତି। ଏହି କାର୍ଯ୍ୟାବଳୀରୁ ବୈଜୟନ୍ତ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଯେତେ ଭଲ ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବେ, ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବୁ। ମୁଁ ଆଗରୁ ବି କହିଥିଲି, ଯାହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱ ପ୍ରତି, ଯାହାର ଦଳର ମୂଳ ବିଚାରଧାରା ପ୍ରତି ସମର୍ପଣ ରହିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରତିବଦ୍ଧ ହେବ, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ଯଦି ବୈଜୟନ୍ତ ବିଜେପିରେ ଯୋଗଦେବେ, ତେବେ ଦଳରୁ ଇସ୍ତଫା ଦେଇ ଲୋକସଭାରୁ ସଦସ୍ୟତା ଛାଡ଼ି ଏବେଠାରୁ ସାଧାରଣ ନିର୍ବାଚନ ପାଇଁ ବିଜେପି ସହ କାମ କରିବାକୁ ପଡ଼ିବ, କିମ୍ବା ନିର୍ବାଚନ ପୂର୍ବରୁ ମଧ୍ୟ ସେ ଏହି ନିଷ୍ପତ୍ତି ନେଇପାରନ୍ତି। ତେବେ ଏନେଇ ବୈଜୟନ୍ତ କିଛି ସ୍ପଷ୍ଟ କରିନଥିବା ବେଳେ ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ କେମିତି ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ବିବାଦ ଆରମ୍ଭ ହେଲା। ଏକ ନିର୍ଦ୍ଦିଷ୍ଟ ଘଟଣା ପରେ ସାଂସଦ ପଣ୍ଡା ବିଜେଡି ବିରୋଧରେ କାମ ଆରମ୍ଭ କଲେ ବୋଲି ବିଜେଡି କହିଛି। ଦେଖନ୍ତୁ ଏହି ରିପୋର୍ଟ।
2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ୍ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ।
ମନ୍ତ୍ରୀ ତଥା ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା କଥା, 2014 ନିର୍ବାଚନ ପରେ ବୈଜୟନ୍ତ ଲୋକସଭା ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହେବା ନେଇ ମନ ବଳାଇଥିଲେ। ଏଥିପାଇଁ ତାଙ୍କ ନାଁକୁ ସୁପାରିଶ କରିବା ପାଇଁ ଦଳୀୟ ସୁପ୍ରିମୋଙ୍କୁ ଅନୁରୋଧ କରିଥିଲେ। ଏମିତିକି ଆଉ ପାଦେ ଆଗକୁ ଯାଇ କହିଥିଲେ, ତାଙ୍କ ନାଁକୁ ସୁପାରିଶ କଲେ ଉପର ମହଲାରେ ଲବି କରି ପଦ ହାତେଇବେ। ଆଉ ତାଙ୍କ ନାଁକୁ ସୁପାରିଶ ନ କଲେ ଏହି ପଦ ମିଳିବା ମୁସ୍କିଲ ବୋଲି ସଫା ସଫା କହିଥିଲେ ସାଂସଦ, ଯାହାକୁ ପ୍ରେସମିଟ୍ କରି ବଖାଣିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ସାଂସଦ କେଉଁ ଉପର ମହଲାକୁ ଇଙ୍ଗିତ କରୁଥିଲେ? ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବା ବିଜେପି ନେତୃତ୍ୱର ସମର୍ଥନ ହାସଲ କରିବା ପାଇଁ ଦୃଢ଼ୋକ୍ତି ଦେଇଥିଲେ କି ସାଂସଦ?
ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ।
ସେମିତିରେ ବି ଅନେକ ଥର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଶଂସା କରି ବହୁ ଚର୍ଚ୍ଚା ସାଉଁଟିଥିଲେ ଏହି ଶିଳ୍ପପତି ସାଂସଦ। ଦଳର କହିବା କଥା, ପଦ ନ ମିଳିବାରୁ ଦଳ ବିରୋଧୀ ଆଭିମୁଖ୍ୟ ରଖିଥିଲେ ବୈଜୟନ୍ତ। କିନ୍ତୁ ଏହା ସହ ଇସାରା ଇସାରାରେ ବିଜେପି ସହ ବୈଜୟନ୍ତଙ୍କ ସମ୍ପର୍କକୁ ବିତର୍କ ମଧ୍ୟକୁ ଟାଣିଛି ବିଜେଡି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେବୃଆରୀ 23ରୁ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଜେପୁର ଉପନିର୍ବାଚନ 24 ତାରିଖରେ ହେବ। ଏହାକୁ ନେଇ ପରୀକ୍ଷାରେ ପରିବର୍ତ୍ତନ ହେବାର ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରି ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ବିଜେପୁର ଉପନିର୍ବାଚନ ପାଇଁ ପରୀକ୍ଷାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରୀକ୍ଷା ସୂଚୀ ଅନୁସାରେ ମାଟ୍ରିକ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ଏଥିସହିତ ବିଜେପୁର ଅଞ୍ଚଳରେ କିପରି ପରୀକ୍ଷା ପରିଚାଳନା ହେବ ସେ ନେଇ ବରଗଡ଼ ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସୂଚନା ଦେଇଛନ୍ତି। ତେବେ 21ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 6ଟି କେନ୍ଦ୍ରରେ, 7ଟି କେନ୍ଦ୍ରରେ ନିର୍ବାଚନ ହେଉଛି। ତେଣୁ ସେହି ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବାହାର ଜିଲ୍ଲାରୁ ଶିକ୍ଷକମାନେ ଆସି ନିର୍ବାଚନ ଦାୟିତ୍ୱରେ ରହିବେ। ଚଳିତ ବର୍ଷ ସାରା ରାଜ୍ୟରୁ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ସେପଟେ ବିଜେପୁର ଉପନିର୍ବାଚନ ପାଇଁ 24 ତାରିଖରେ ମତଦାନ ହେବା ସହିତ 28 ତାରିଖରେ ଭୋଟ ଗଣତି ହେବ।
କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମର ମାଟ୍ରିକ ପରୀକ୍ଷା 23 ତାରିଖରୁ ଆରମ୍ଭ ହେଉଛି। ପ୍ରଥମ ପରୀକ୍ଷାଟି ଅଛି 23 ତାରିଖ ସକାଳ 9ଟାରୁ ଅଛି MIL, ଏଇଟା ଦିନ 12ଟାରେ ସରିଯିବ। 24, 25ରେ ସେଠି କୌଣସି ପ୍ରକାର ପରୀକ୍ଷା ନାହିଁ। ଇଲେକ୍ସନ୍ ପାର୍ଟି ଯଦି ଆସି ପହଞ୍ଚିବେ ପରୀକ୍ଷା ପରେ ସେଇଦିନ 23 ତାରିଖ ସନ୍ଧ୍ୟାରେ, କୌଣସି ପ୍ରକାର ଅସୁବିଧା ନାହିଁ। 24ରେ ନିର୍ବାଚନ ସରିଯିବ। ସେମାନେ 24 ତାରିଖର ନିର୍ବାଚନ ସରିଲା ପରେ 7ଟା ପରେ ବି ସାରିଦେବେ। 25 ତାରିଖ ରବିବାର ଅଛି। ନେକ୍ସଟ ପରୀକ୍ଷା ଆମର 26 ତାରିଖ। ତେଣୁ ଇଲେକ୍ସନ୍ ଆଉ ପରୀକ୍ଷା ପାରାଲାଲି ଚାଲିପାରିବ, କୌଣସି ଅସୁବିଧା ନାହିଁ।
ବିବାହ ମଣ୍ଡପରେ ଅତିଥି ଓ ବନ୍ଧୁବାନ୍ଧବ ପହଞ୍ଚିଥିଲେ। ବେଦୀ ସଜା ହୋଇଥିଲା। ବୋହୂ ବେଶରେ ସଜେଇ ହୋଇ ବସିଥିଲେ କନ୍ୟା। ଆଉ କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ବେଦୀକୁ ବର ଆସିଲାନି। ଭାଙ୍ଗିଗଲା ବାହାଘର। କାରଣ କୋଟିଏ ଟଙ୍କାର ଯୌତୁକ ଦେଇ ନ ପାରିବାରୁ ଫେରି ଯାଇଥିଲା ବର। ଅନୁଗୁଳର ଟାମଡ଼ା କଲ୍ୟାଣ ମଣ୍ଡପରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଶେଷରେ ବିବାହ ବେଦୀ ଛାଡ଼ି ଥାନାରେ ପହଞ୍ଚିଥିଲେ ମଙ୍ଗୁଳା କନ୍ୟା। ଥାନାରେ ମଙ୍ଗୁଳା କନ୍ୟା କିଛି ସମୟ ପରେ ବାହା ହୋଇ ସଂସାର କରିଥାନ୍ତେ, ହେଲେ ନ୍ୟାୟ ପାଇଁ ପହଞ୍ଚିଥିଲେ ଥାନାରେ। କାରଣ ବର ଘର କୋଟିଏ ଟଙ୍କାର ଯୌତୁକ ଦାବି କରିଥିଲେ। ଆଉ 20 ଲକ୍ଷ ଟଙ୍କା ଯୌତୁକ ଦେବା ପରେ ଝିଅ ଘର ପକ୍ଷରେ ଅଧିକ ଟଙ୍କା ଦେବା ପାଇଁ କ୍ଷମତା ନଥିଲା। ବାସ୍, ଏତିକିରେ ସରିଯାଇଥିଲା ସବୁକିଛି। କନ୍ୟା ବେଶରେ ସଜେଇ ହୋଇ ବର ଅପେକ୍ଷାରେ ଥିଲା ମଙ୍ଗୁଳା ଝିଅ। ବରଯାତ୍ରୀ ବି ଆସିଥିଲେ, କିନ୍ତୁ ବିବାହ ବେଦୀକୁ ଆସିନଥିଲା ବର। ଆଉ ଶେଷରେ ଥାନାରେ ପହଞ୍ଚିଥିଲେ ବାହା ବେଶରେ ସଜେଇ ହୋଇଥିବା ମଙ୍ଗୁଳା କନ୍ୟା।
ଘଟଣା ଏଥିପାଇଁ ଘଟିଲା କି ସେମାନେ ଡିମାଣ୍ଡ କରୁଥିଲେ, ଆମେ ପୂରଣ କରିପାରିଲୁନି, ସେଥିପାଇଁ ସେମାନେ ପଳେଇଲେ, ପିଲା ଭାଗିଗଲେ।
କ'ଣ ଡିମାଣ୍ଡ କରୁଥିଲେ?
ପଇସା ଡିମାଣ୍ଡ କରୁଥିଲେ 1 କୋଟି ଟଙ୍କା।
ବାହାଘର ପାଇଁ 1 କୋଟି ଟଙ୍କା?
ହଁ, ନହେଲେ ବାହାଘର ହେଇପାରିବନି। ଆଗରୁ କିଛି କହିନଥିଲେ, ବାହାଘର ପୂର୍ବରୁ ହିଁ ଜଷ୍ଟ ବାପାଙ୍କୁ ଫୋନ୍ କରିକି ସେମାନେ ଡାକିଲେ ଘରକୁ ଆଉ କହିଲେ କି ଆମେ ଏତିକି ପଇସା ଦରକାର, ନହେଲେ ଆମେ ବାହାଘର କରିପାରିବୁନି। ତାପରେ ପିଲା ପଳେଇଲେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳର ସ୍ୱର୍ଣ୍ଣମୟୀଙ୍କର ଅନୁଗୁଳର ଶାନ୍ତି ସ୍ୱରୂପଙ୍କ ସହିତ ବାହାଘର ଠିକ୍ ହୋଇଥିଲା। ଉଭୟ ସଫ୍ଟୱେର ଇଞ୍ଜିନିୟର। ଶାନ୍ତି ସ୍ୱରୂପ ଆମେରିକାରେ କାମ କରୁଥିବା ବେଳେ ସ୍ୱର୍ଣ୍ଣମୟୀ ଚାକିରି କରୁଥିଲେ ବେଙ୍ଗାଲୁରୁରେ। ଗତ 21 ତାରିଖରେ ନିର୍ବନ୍ଧ ପରେ ବୁଧବାର ଦିନ ବାହାଘର ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ପ୍ରତିବନ୍ଧକ ସାଜିଲା ବରଘରର ଯୌତୁକ ଲୋଭ। ବେଦୀକୁ ବର ନ ଆସିବାରୁ ଭାଙ୍ଗି ଯାଇଥିଲା ବାହାଘର।
ବର୍ତ୍ତମାନ ତାଙ୍କର ପରିବାରର କେହି ଆଭେଲେବୁଲ୍ ହେଉନାହାନ୍ତି, ଯାହା ଏଗନେଷ୍ଟ ଆଲିଗେସନ୍ ହେଇଛି ଏଫଆଇଆର୍ରେ। ଆମେ ବର୍ତ୍ତମାନ ତାଙ୍କୁ ଖୋଜୁଛୁ। ସମସ୍ତେ ମୋବାଇଲ ସୁଇଚ୍ ଅଫ୍ କରି କୁଆଡ଼େ ଆବସ୍କଣ୍ଡ କଲେ।
ତେବେ ଶାନ୍ତି ସ୍ୱରୂପ କିମ୍ବା ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ମରିଯାଇଛନ୍ତି ରାଜ୍ୟ ସରକାର, ତେଣୁ ସରକାରଙ୍କର ହୋଇଛି କୋକେଇ ଯାତ୍ରା। ଏହି ଯାତ୍ରା କରି ପ୍ରତିବାଦ କରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ସରକାରଙ୍କ କୋକେଇ ଶୋଭାଯାତ୍ରା ବାହାର କରି ପ୍ରତିବାଦ କରାଯାଇଛି। କୁନ୍ଦୁଲି ଘଟଣାକୁ ନେଇ ରାଜ୍ୟର ସବୁ ଜିଲ୍ଲା ପରିଷଦ କେନ୍ଦ୍ର ଓ ସହରାଞ୍ଚଳରେ ନବୀନ ସରକାରଙ୍କର କୋକେଇ ଶୋଭାଯାତ୍ରା ମାଧ୍ୟମରେ ମହିଳା ମୋର୍ଚ୍ଚା ଅଭିନବ ପ୍ରତିବାଦ କରିଛି। ରାଜ୍ୟ କାର୍ଯ୍ୟାଳୟରୁ ଏହି କୋକେଇ ଶୋଭାଯାତ୍ରା ଆରମ୍ଭ ହୋଇ ସଚିବାଳୟ ଅଭିମୁଖେ ଯାଉଥିବା ବେଳେ ରିଜର୍ଭ ବ୍ୟାଙ୍କ ନିକଟରେ ପୋଲିସ ଶୋଭାଯାତ୍ରାକୁ ଅଟକାଇଥିଲା। ପ୍ରତିବାଦ ସ୍ୱରୂପ କୋକେଇକୁ ସେଠାରେ ଅଗ୍ନି ଦେଇଥିଲେ। ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ସେମାନଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ। ତେଣୁ ରାଜ୍ୟ ସରକାରଙ୍କୁ ଚେତାଇବା ସହିତ ଉତ୍ତରଦାୟୀ ହେବାକୁ ଏଭଳି ପ୍ରତିବାଦ କରିଛି ମହିଳା ମୋର୍ଚ୍ଚା।
ବହୁ ଦିନ ଧରି କୁନ୍ଦୁଲି ପୀଡ଼ିତା ବି 100 ଦିନ ଧରି ନ୍ୟାୟ ମାଗିଲା, ତାକୁ ମିଳିଲାନି। ଟିକିଲିର ଶିକ୍ଷୟିତ୍ରୀ ଇତିଶ୍ରୀ ବି ଡିଜିଠୁ ଆରମ୍ଭ କରି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାଏ ଗଲା, ତାକୁ ବି ନ୍ୟାୟ ମିଳିଲାନି। ଆମକୁ ଅନୁଭବ ହେଉଛି ରାଜ୍ୟରେ ସରକାର ମରିଗଲାଣି, ସରକାର ଆଉ ସାୟଦ ନାହିଁ। ତେଣୁ ଏ ନବୀନ ସରକାରର କୋକେଇ ଶୋଭାଯାତ୍ରା ମାଧ୍ୟମରେ ଆମେ ସରକାରଙ୍କୁ ଚେତେଇବାକୁ ଚାହୁଁଛୁ, ଏବେ ତ କୋକେଇରେ ଗଲାବେଳେ ଏବେ ତ ଜାଗ୍ରତ ହୁଅ, ମହିଳାଙ୍କୁ ସୁରକ୍ଷା ଦିଅ।
ଗୋଟେ ପରେ ଗୋଟେ ବେବିନା, ଇତିଶ୍ରୀ, ମାଧବୀଲତା, ଦଶରଥପୁରର ମହିଳା, କୁନ୍ଦୁଲି ପୀଡ଼ିତା, ଆଉ ଗତକାଲି ବାଣପୁରର ଦଶମ ଶ୍ରେଣୀର ଛାତ୍ର। ଇଏ ନବୀନ ବାବୁ କେତେ ମା ଭଉଣୀଙ୍କର ବଳି ଖାଇଲେ ତାଙ୍କ ପେଟ ପୁରିବ? ଏଇ ପ୍ରଶ୍ନ ଆଜି ଓଡ଼ିଶାର ମା ମାନେ ପଚାରୁଛନ୍ତି, ଓଡ଼ିଶାର ଯୁବ ସମାଜ ପଚାରୁଛି, ଓଡ଼ିଆ ଜାତି ପଚାରୁଛି।
ଆଜି ଏଇ ଶବଯାତ୍ରାର ଅର୍ଥ ହେଉଛି ଯେ ଆମ ଓଡ଼ିଶାରେ ନ୍ୟାୟର ଆଜି ଅନ୍ତ ଘଟିଛି ଏବଂ ତାର ଉଦାହରଣ ସୃଷ୍ଟି କରିଛନ୍ତି ଆମର ସରକାର। ଇଏ ସରକାର ହେଉଛି ବିଜେଡି ଦଳ ମହିଳାମାନଙ୍କର କାଳ, ଏଇଟା ସେ ବାରମ୍ବାର ପ୍ରମାଣିତ କରିଛନ୍ତି। ତେଣୁ ଆମକୁ ଆମର ହକ୍ ଦରକାର ଅଛି, ସେଇ ଝିଅକୁ ମଲା ପରେ ମଧ୍ୟ ତାକୁ ନ୍ୟାୟ ଦରକାର ଅଛି, ଦୋଷୀକୁ ଆପଣ ଦଣ୍ଡିତ କରନ୍ତୁ।
ଗର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଯାଇ ମାମୁକୁ ଚୁନା ଲଗାଇଲା ଭଣଜା। ମାମୁଙ୍କୁ ଭୁଆଁ ବୁଲାଇ 12 ଲକ୍ଷ ଟଙ୍କା ଘରୁ ଲୁଟି ନେଇ ଗିରଫ ହୋଇଛି ଭଣଜା। ପ୍ରେମିକାକୁ ଦାମୀ କାର ଉପହାର ଦେବାକୁ ଯାଇ ଭଣଜା ଅଭୟ ମାମୁଁ ସଂସ୍ଥା ପାଇଁ ଥିବା ଟଙ୍କାକୁ ଲୁଟ୍ କରି ଫେରାର ହୋଇଯାଇଥିଲା। ଶେଷରେ କମିଶନରେଟ୍ ପୋଲିସ ହାତରେ ଭଣଜା ଧରାପଡ଼ିଛନ୍ତି।
ଗର୍ଲଫ୍ରେଣ୍ଡ ପାଇଁ ମାମୁଙ୍କୁ ଚୁନା। ହଜାରେ କି 2000 ନୁହେଁ, ପୁରା 12 ଲକ୍ଷ ଟଙ୍କାର ଚୁନା ଲଗାଇଛି ଭଣଜା। ଗାର୍ଲଫ୍ରେଣ୍ଡର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ମାମୁଙ୍କୁ ବି ଛାଡ଼ିଲାନି ଏହି ଅଭିଯୁକ୍ତ। ଅଭିଯୁକ୍ତ ଭଣଜା ଅଭୟ କୁମାର ଶର୍ମା ଓ ତାର ସହଯୋଗୀ ଅଭିଷେକ ଏକାମିଶି କରିଥିଲେ ଏହି ଯୋଜନାବଦ୍ଧ ଲୁଟ୍। ଏହି ଲୁଟ୍ କୌଣସି ଫିଲ୍ମର ଦୃଶ୍ୟଠାରୁ ବି କମ୍ ନଥିଲା। ପୁରା ଯୋଜନା ମୁତାବକ ଏକ ଜରୁରୀକାଳୀନ ମିଟିଂ ପାଇଁ ମାମୁକୁ ଆସିଥିଲା ଜଣେ ଯୁବତୀଙ୍କ ଫୋନ୍ କଲ୍। ଫୋନ୍ କଲ୍ ପାଇଁ ମାମୁଁ ମିଟିଂରୁ ବାହାରି ଯାଇଥିଲେ। ମାତ୍ର ଏକ ଘଣ୍ଟା ଭିତରେ ଏକ ନକଲି ଚାବିରେ ଟଙ୍କା ଭର୍ତ୍ତି ବ୍ୟାଗକୁ ଗାୟବ କରିଦେଇଥିଲେ ଏହି ଅଭିଯୁକ୍ତମାନେ।
ବେଡ଼ରୁମ୍ଟା ଯେଉଁଟା ଅଛି, ସେଇଠି ପଶିଗଲା ବେଳକୁ ସବୁ ଛିନଛତ୍ର ହେଇକି ପଡ଼ିଛି। ଏଠି କମ୍ପ୍ୟୁଟର ଫମ୍ପ୍ୟୁଟର 8-10ଟା କମ୍ପ୍ୟୁଟର ଅଛି, କମ୍ପ୍ୟୁଟର କେହି ଛୁଇଁ ନାହାନ୍ତି, କିଛି ଛୁଇଁ ନାହାନ୍ତି। କେବଳ ବେଡ଼ରୁମ୍ରେ ଯାହା ସବୁ ଜିନିଷପତ୍ର ଥିଲା, ସେଗୁଡ଼ା ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଆଉ ମୋ ବ୍ୟାଗ୍ଟା, ଯାହା ଭିତରେ କିଛି ପଇସା ରଖିଥିଲି ମୁଁ, ତାକୁ ଟାଣିକି ଛିଡ଼େଇ ଦିଆହେଇଥିଲା। ଆଉ ବ୍ୟାଗ୍ଟା ପୁରା ଖାଲି ଥିଲା ଆଉ ପଇସା ଗାୟବ।
ଅବସରପ୍ରାପ୍ତ କ୍ୟାପ୍ଟେନ୍ ପ୍ରକାଶ କୁମାର ଆଚାର୍ଯ୍ୟ ଜୀବନ କାଳର ସମସ୍ତ କଷ୍ଟ ଉପାର୍ଜିତ ଧନ ଲଗାଇ ଦେଇଛନ୍ତି ଉଦୟ ଭାନୁ ନାମକ ଏକ ଏନ୍ଜିଓରେ। ଫେବୃଆରୀରେ ଏକ ଏକ୍ସପୋ ପାଇଁ 12 ଲକ୍ଷ ଟଙ୍କା ରଖିଥିଲେ। ଆଉ ସେସବୁ ଟଙ୍କାକୁ ଗାର୍ଲଫ୍ରେଣ୍ଡ ସହ ମୌଜ କରିବା ପାଇଁ ନେଇଯାଇଥିଲା ଏହି ଅଭିଯୁକ୍ତ ଭଣଜା ଜଣକ।
ସେ ଯାହା ସନ୍ଦେହ ପ୍ରକାଶ କରିଥିଲେ ତାଙ୍କର ଜଣେ ସମ୍ପର୍କୀୟ, ତାପରେ ସେଇ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଅଲମୋଷ୍ଟ ଏଣ୍ଟାୟାର କେସ୍ ରିକଭରି କରାହେଇଛି। ଆଉ ସେ ଦୁଇ ଜଣଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାହେବ। ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଦୁଇ ଜଣ ହିଁ ଥିଲେ ଏ ଘଟଣାରେ।
ଗର୍ଲଫ୍ରେଣ୍ଡକୁ ଦାମୀ କାର୍ ଗିଫ୍ଟ ଦେବା ମହଙ୍ଗା ପଡ଼ିଛି ଏହି ଯୁବକଙ୍କୁ। ମୌଜ କରିବାକୁ ଯାଇ ମାମୁଙ୍କୁ ଚୁନା ଲଗାଇ ନିଜେ ମାମୁଁ ଘରକୁ ଠେଲି ହୋଇଯାଇଛନ୍ତି ଏ ରଙ୍ଗିଲା ଭଣଜା। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧୁ ସନ୍ଥଙ୍କ ପୂଜା ପାଠ ଓ ସାଧନା ଭିତରେ ଆରମ୍ଭ ହୋଇଛି ଭୁବନେଶ୍ୱର ଖଣ୍ଡଗିରି ମେଳା। ଦେଶର କୋଣ ଅନୁକୋଣରୁ ସନ୍ନ୍ୟାସୀ ଆସି ଜାରି ରଖିଛନ୍ତି ପୂଜାର୍ଚ୍ଚନା। ଆଉ ଏହି ଅବସରରେ ଗୁପ୍ତ ରହସ୍ୟ ଖୋଜି ବାହାର କରିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍।
ଖଣ୍ଡଗିରିର ଗୁପ୍ତ ଗୁମ୍ଫା, ଗୁମ୍ଫାରେ ଗୁପ୍ତ ଗଙ୍ଗା। ଖଣ୍ଡଗିରି ପାହାଡ଼ରେ ଥିବା ଇଏ ହେଉଛି ସେହି ଗୁମ୍ଫା, ଯେଉଁ ଗୁମ୍ଫାର କାହାଣୀ ଦ୍ୱାପର ଯୁଗର ପୌରାଣିକ ବିଶ୍ୱାସ ସହ ଜଡ଼ିତ ଥିବା ଅନୁମାନ କରାଯାଏ, ଯାହା ଭିତରେ ରହିଛି ପବିତ୍ର ଗୁପ୍ତ ଗଙ୍ଗା। ଆଉ ଏହି ଗୁପ୍ତ ଗଙ୍ଗାରୁ ପାଣି ଆସିବା ପରେ ଖଣ୍ଡଗିରି ମେଳାରେ ଆରମ୍ଭ ହୁଏ ପୂଜାର୍ଚ୍ଚନା।
ଇଏ ହେଉଛି ଗୁପ୍ତଗଙ୍ଗା, ଯେଉଁ ପାଣି ଏତେ ପବିତ୍ରତା ରହିଛି ଏ ପାଣିର। ଏ ପାଣିକୁ ସନ୍ନ୍ୟାସୀମାନେ, ସାଧୁ ସନ୍ଥମାନେ ଯେଉଁ ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣ ଆସିଥାନ୍ତି ଏବଂ ଏଇ ସୁଡ଼ଙ୍ଗ ମଧ୍ୟରେ ନିଜକୁ ଅତି ଅସୁରକ୍ଷିତ ଭାବେ କହିବାକୁ ଗଲେ ବି ସେଥିରେ ସେମାନେ ସୁରକ୍ଷିତ ଅନୁଭବ କରନ୍ତି ଏବଂ ଯାଆନ୍ତି ଗୁପ୍ତଗଙ୍ଗା ପାଖକୁ ଏବଂ ଏଇ ଗଙ୍ଗାର ପାଣିକୁ ଆଣିଲା ପରେ କୁମ୍ଭ ସ୍ଥାପନା କରାଯାଏ ଏବଂ ଖଣ୍ଡଗିରି ମେଳା ଆରମ୍ଭ ହୁଏ। ତେବେ ଆମେ ବି ଏଇ ଗଙ୍ଗାକୁ ଦର୍ଶନ କଲୁ, ଏ ଗୁମ୍ଫା ଭିତରୁ ଆମେ ବି ଆସିଥିଲୁ।
ଆକାଶଗଙ୍ଗା ଅଛି, ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି, ଆଉ ଏଠି ଗୁପ୍ତଗଙ୍ଗା ଅଛି। ଏଇସବୁ କୁଣ୍ଡମାନଙ୍କରୁ ଏବଂ ଏଇ ଗୁପ୍ତଗଙ୍ଗାରୁ ସାଧୁମାନେ କୁମ୍ଭ ବୁଡ଼େଇ ନେଇ କୁମ୍ଭ ସ୍ଥାପନା କରି ନିଜେ ଯାଗଯଜ୍ଞ ଆରମ୍ଭ କରନ୍ତି।
ବିଶ୍ୱାସ ରହିଛି ଖଣ୍ଡଗିରି ଭ୍ରମଣରେ ଆସିଥିଲେ ଅର୍ଜୁନ, ଆଉ ଏହି ଗୁମ୍ଫା ଭିତରେ ବାଟବଣା ହୋଇଯାଇଥିଲେ, ଆଉ ଅର୍ଜୁନଙ୍କୁ ଉଦ୍ଧାର କରିଥିଲେ ଭଗବାନ ଶିବ। କୁହାଯାଏ ଏହି ଗୁପ୍ତ ରାସ୍ତା ସହ ରହିଛି ବର୍ତ୍ତମାନର ଘାଟିକିଆର ସମ୍ପର୍କ।
ଏ ଖଣ୍ଡଗିରିରେ ଗୁପ୍ତ ଲୀଳା ଚାଲୁଥିଲା। ସେଇ ଗୁପ୍ତ ଲୀଳାକୁ ଦେଖିବା ପାଇଁ ଦିନେ ଅର୍ଜୁନ ପ୍ରୟାସ କରିବାରୁ ଶିବ ତାଙ୍କୁ ପଠାଇଥିଲେ ଏବଂ ସେଇ ଗୁପ୍ତ ଲୀଳା ଭିତରେ ଅର୍ଜୁନ ନିଜେ ନିୟୋଜିତ ହେଇଯାଇ ଆଉ ଫେରିବାର ବାଟ କିଛି ନ ପାଇବାରୁ ଶିବ ଆସି ତାଙ୍କୁ ସେଇ ଗୁପ୍ତ ଲୀଳା ଭିତରୁ ଏହି ଗୁପ୍ତ ଗଙ୍ଗା ନିଜ ମସ୍ତକରେ ଗଙ୍ଗା ଧାରଣ ଥିବାରୁ କେହି ନ ଜାଣିପାରିବା ପାଇଁ ସେ ଏଠି ଗୁପ୍ତ ଗଙ୍ଗା ସୃଷ୍ଟି କରି ଏପଟେ ଘାଟକିଆ ଯେଉଁ ଆପଣ ଦେଖୁଛନ୍ତି ଗାଁ, ସେ ଘାଟକିଆ ବାଟେ ଘାଟକିଆ ଗୋଟେ ସୃଷ୍ଟି କରି ଆମର ଗୋଟେ ଲୁଣ ହଳଦୀ ତେଲ ହଳଦୀ ସୁଅ ଛୁଟେଇ ସେ ଅର୍ଜୁନଙ୍କୁ କାଢ଼ିକି ନେଇକି ଯାଇଥିଲେ।
ଖଣ୍ଡଗିରି କୁମ୍ଭମେଳାକୁ ଆସୁଥିବା ଓ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣ ଆସୁଥିବା ସମସ୍ତ ସନ୍ନ୍ୟାସୀମାନେ ପ୍ରଥମେ ଏହି ଗୁପ୍ତ ଗଙ୍ଗାରୁ ପାଣି ନିଅନ୍ତି। ପାଣି ନେଲା ପରେ କୁମ୍ଭ ସ୍ଥାପନ କରାଯାଏ ଏବଂ ଖଣ୍ଡଗିରି ମେଳା ଆରମ୍ଭ କରାଯାଏ।
କୁମ୍ଭମେଳା ନାଁ ଶୁଣିଦେଲା ମାତ୍ରେ ଆଖି ଆଗକୁ ଚାଲିଆସେ ସାଧୁ ସନ୍ଥଙ୍କ ଚେହେରା। ହୋମ ଯଜ୍ଞ, ପୂଜାପାଠ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ, ତାହା ହିଁ ଦେଖିବାକୁ ମିଳୁଛି ଭୁବନେଶ୍ୱରର ଖଣ୍ଡଗିରି କୁମ୍ଭମେଳାରେ। ଦେଶର କୋଣ ଅନୁକୋଣରୁ ସାଧୁମାନେ ଆସି ଏଥିରେ ଯୋଗ ଦେଇଛନ୍ତି।
ଖଣ୍ଡଗିରି ମେଳାରେ ଆସିକିରି ଭଜନ, କୀର୍ତ୍ତନ, ଧ୍ୟାନ, ଯୋଗ କଲେ ଜୀବନର ମୁଖ୍ୟ ମିଳେ। ମୁଖ୍ୟ ଗତି ହେଲେ ସନ୍ନ୍ୟାସୀମାନଙ୍କ ପାଇଁ ବୋଲି ଏ ମେଳାଟା ଖାଲି କେବଳ ସନ୍ନ୍ୟାସୀ, ନାଗା, ବ୍ରହ୍ମଚାରୀ ଏସବୁ ଲୋକ ଆସିକି ତପସ୍ୟା କଲେ ଜଗତର କିଛି କଲ୍ୟାଣ ହେବ।
କୁମ୍ଭମେଳା ସହ ଆପଣ ପରିଚିତ ଥିବେ, କିନ୍ତୁ ଆମ ଭୁବନେଶ୍ୱରରେ ଥିବା କୁମ୍ଭମେଳାର ଏହି ମହାତ୍ମ୍ୟ ସମ୍ପର୍କରେ ଅନେକ କାହାଣୀ ଏବେ ବି ଅକୁହା ହୋଇ ରହିଛି, ଯାହାକୁ ଖୋଜି ବାହାର କରିବାକୁ ଉଦ୍ୟମ କରିଥିଲା କନକ ନ୍ୟୁଜ୍ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।